ସ୍ତ୍ରୀକୁ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣୀ ଗାଁରେ। ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାଗସିଂଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ମୋହନା ବଜାର ବୁଲିବାକୁ ଆସିଥିଲେ। ରାତି ପ୍ରାୟ 10ଟାରେ କୁଙ୍କୁଣୀ ଗାଁକୁ ଫେରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନନ୍ତ ଗୋଟିଏ କଟୁରୀରେ ହାଣି ଦେଇଥିଲା। ପରିବାର ଲୋକେ ବିଳମ୍ବିତ ରାତିରେ ମୋହନା ମେଡିକାଲ ଆଣିଥିଲେ। ତେବେ ସେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ମୀନା ବଜାର ଯାଇଥିଲେ ପିଲାମାନେ। ମୀନା ବଜାରରୁ ଆସିଲେ, ଆସିକି ଭାତ ତା ଭାଇ ଭଉଣୀକୁ, ତାର ପିଲାମାନଙ୍କୁ ସମସ୍ତଙ୍କୁ ବାଢ଼ି ଦେଲା। ନାଇଁ ବୋଉ, ନୂଆ ଡ୍ରେସଟା ଏଇଟା, ଏମିତି ଶୋଇବିନି, ଆଉ ନାଇଟି ଆଣିଯିବି ବୋଲି ବାରିପଟେ ଗଲା ଝିଅ। ସିଏ କେତେବେଳେ ଆସିକି ସେ କୋଉଠି ଲୁଚି ରହିଛି ଆଜ୍ଞା, ଆମେ ଜାଣିନୁ। ଝିଅ ନାଇଟି କାଢ଼ିବାକୁ ଗଲାବେଳେ ତ ଏ ଘଟଣା ଘଟାଇ ଦେଇଛି। ଏବେ କେସ୍ କଲେ ବି ସେ ଜେଲ୍ ରହିବ, ଆଇବ, ତାର ମା ବାପାକୁ ତାର ପୁଅକୁ ମିଳିବ, ମୋତେ ଝିଅ ମିଳିବ କି? ତାର ପିଲାମାନଙ୍କୁ କିଏ ଦେଖିଦେବେ ବାପା? ହଁ, ପୋଲିସ ଆସିଥିଲେ ଯେ ଖାଲି ତାକୁ ଧରିକି ଆଇଛି, ତେନୁ କରି ପାଇଁ ଆସିନାହାନ୍ତି।
ତାକେ ମୀନା ବଜାର ଯାଇକି ଆସିଲା ପରେ ଖାଦ୍ୟ ଖାଇଲା, ଭାତ ଖାଇଲା। ଖାଇଲା ପରେ ହିଁ ସେ ଝିଅ ପାଣି କାଢ଼ି ଗଲାବେଳେ ତାକୁ ସେମିତି କରି ମାରିଦେଇଛି।